ଖୁବ୍ ଶୀଘ୍ର ରାଜ୍ୟରେ ହେବ ଅନଲକ୍ ପ୍ରକ୍ରିୟା। ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ପରି 7 ଜିଲ୍ଲାକୁ ଛାଡ଼ିଦେଲେ ବାକି 23 ଜିଲ୍ଲାରେ କଣ୍ଟ୍ରୋଲରେ ରହିଛି କରୋନା। ଜୁନ୍ 17 ପରେ ଏସବୁ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ। ସଂକ୍ରମଣ କମୁଥିଲେ ମଧ୍ୟ ବିପଦ ଏଯାଏଁ ଟଳିନାହିଁ। ଯେଉଁ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ସେଠାରେ ସର୍ଭେଲାନ୍ସକୁ ବଢ଼ାଇ ଦିଆଯାଇଛି। ଟେଷ୍ଟିଂ ଅଧିକ କରାଯିବା ସହ ସଂକ୍ରମିତଙ୍କୁ ଚିହ୍ନଟ କରି ଆଇସୋଲେଟ୍ କରାଯାଉଛି। ଆଗାମୀ ଦିନରେ ଏସବୁ ଜିଲ୍ଲାରେ କଟକଣା ଆହୁରି କଡ଼ାକଡ଼ି କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ, କମୁଛି ପଜିଟିଭ୍ ହାର। ଅଧିକାଂଶ ଜିଲ୍ଲାରେ ଦୈନିକ ସଂକ୍ରମଣ 500 ତଳେ ରହୁଛି। ହେଲେ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ପୂର୍ବରୁ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀଙ୍କ ମୃତ୍ୟୁ ହେଉଥିବା ଡିଏମ୍ଟି ନିର୍ଦ୍ଦେଶକ କହିଛନ୍ତି। ସେପଟେ ସଂକ୍ରମଣ କମୁଥିବାରୁ ଆଗକୁ ଲକଡାଉନ ଆବଶ୍ୟକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।